ଉଦଯାପିତ ହେଲା ବଞ୍ଜରା ସମାଜ ବାଲିଯାତ୍ରା ତିଜ। ଧୁମଧାମରେ ପାଳନ କଲେ ପାରମ୍ପରିକ ବାଲିଯାତ୍ରା। 9 ଦିନ ଧରି ଚାଲିଥିଲା ଏହି ବାଲିଯାତ୍ରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ ପୁଝାରୀଗୁଡ଼ାଠାରେ ବଞ୍ଜରା ସମାଜ ବାଲିଯାତ୍ରା ତିଜ ଶନିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ବାଲିଯାତ୍ରା ବା ତିଜ ବଞ୍ଜରା ସମାଜର ଏକ ନିଆରା ପର୍ବ। ଗତ 18/8/2023 ଠାରୁ 26/8/2023 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଚାଲିଥିଲା ଏହି ପର୍ବ। ଏହି ତିଜ ପର୍ବର ପ୍ରଥମ ଦିନରେ କୁମାରୀ ଝିଅମାନେ ନଅ ପ୍ରକାର ଶସ୍ୟରେ ତିଜ ବୁଣନ୍ତି ଏବଂ ପ୍ରତ୍ୟେକ ଦିନ ସକାଳୁ ଗାଧୁଆ ପାଧୁଆ କରି 9 ଦିନ ଧରି ହଳଦୀ ପାଣି, ଗୋରସ ପାଣି ଢାଳିଥାନ୍ତି। ବଞ୍ଜରା ସମାଜର ପୂଜାରୀ ବିଶୁ ନାୟକ ବଞ୍ଜରା ସମାଜର ଦେବୀ ମେରା ମାଙ୍କୁ 9 ଦିନ ଧରି ପୂଜା ଅର୍ଚ୍ଚନା କରିଥାନ୍ତି। 9 ଦିନ ପର୍ଯ୍ୟନ୍ତ କାହାରି ଘରେ ଆମିଷ ରୋଷେଇ ହୋଇନଥାଏ। ଏହି ପର୍ବ ଅବସରରେ 9 ଦିନ ଧରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ତିଜ ପର୍ବର ଶେଷ ଦିବସରେ ମାରେ ମାଙ୍କଠାରେ ବଳି ଦିଆଯାଇ ପୁରୁଷ ଲୋକମାନେ ଭୋଗ କରିଥାନ୍ତି। ଶେଷରେ ସମସ୍ତ ପୂଜା ସାମଗ୍ରୀକୁ ନେଇ ବାଜା ବଜାଇ ନିକଟସ୍ଥ ଗାଈଧାର ନଦୀ ବିସର୍ଜନ କରିଥିଲେ।